ଭାଲୁପାଲିରେ ଯୁବ ବିଜେଡି ସଭା। ସମ୍ବଲପୁର ମହାନଗର ନିଗମ ୱାର୍ଡ ନମ୍ବର 28ର ଭାଲୁପାଲିରେ ବିଜୁ ଯୁବ ଜନତା ଦଳର ସଭା ଅନୁଷ୍ଠିତ ହୋଇଯାଇଛି। ବିଜେଡିର ବରିଷ୍ଠ ନେତା ଗୋକୁଳ ମେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଯୁବ ବିଜେଡି ପୂର୍ବତନ କାର୍ଯ୍ୟକାରୀ ସଭାପତି ସଞ୍ଜିତ ମହାନ୍ତି ଯୋଗଦାନ କରି ଯୁବ ବିଜେଡିର ନୂତନ ଯୁବକମାନଙ୍କୁ ସାମିଲ କରିବା ପାଇଁ ଆହ୍ୱାନ କରିଥିଲେ। ମହାନଗର ନିଗମର ପ୍ରତ୍ୟେକ ୱାର୍ଡରେ ଯୁବ ଛାତ୍ରଙ୍କୁ ନେଇ ତୃଣମୂଳ ସ୍ତରରେ ବିଜେଡିକୁ ଆହୁରି ସୁଦୃଢ଼ କରିବା ପାଇଁ କାର୍ଯ୍ୟକ୍ରମ ସ୍ଥିର କରାଯାଇଥିଲା। ସମ୍ମାନିତ ଅତିଥି ଭାବେ ଯୁବ ବିଜେଡି ଜିଲ୍ଲା ସଭାପତି ଲକ୍ଷ୍ମୀ ମହାପାତ୍ର, ଯୁବ ବିଜେଡି ସମ୍ପାଦକ ମନୋଜ ମହାପାତ୍ର, ଛାତ୍ର ବିଜେଡି ମିଲନ ହୋତା, ଜୀବନବିନ୍ଦୁ ସଂଯୋଜିକା କବିତା ପୁରୋହିତ, ଜୋନ୍ ସାଧାରଣ ସମ୍ପାଦକ ଅନୁଜ ଜେନା, IT cell ସଂଯୋଜକ ସୁଧୀର ପାଣିଗ୍ରାହୀ, ଯୁବ ନେତା ପ୍ରଶାନ୍ତ ଥାପା ଉଦ୍ବୋଧନ ପ୍ରଦାନ କରି ଯୁବ ସଂଗଠନ ସୁଦୃଢ଼ କରିବା ପାଇଁ ଆହ୍ୱାନ କରିଥିଲେ। ପୂର୍ବତନ ଛାତ୍ର ବିଜେଡି ଜିଲ୍ଲା ସଭାପତି ଲାୟକ ଅଲି, ସୁଭାଶିଷ ପଣ୍ଡା, ସୌରଭ ସେନ, ସସ୍ମିତା ବେହେରା, ଅନିଲ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ସମ୍ବଲପୁରରୁ ପ୍ରଶାନ୍ତ ଥାପାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।